ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ବସ୍ରେ ବସି ସାରିଲୁଣି ଏବଂ ଆମେ ଏବେ ଯିବା ପାଇଁ ବାହାରିଲୁ ଜରନ୍ଦା ଢେଙ୍କାନାଳ। ପାଖାପାଖି 40 ଲୋକ ଏବେ ଆମେ ବସ୍ରେ ଯାଉଛୁ। ତ ଦେଖିବା ଆଗକୁ କ'ଣ ରହିଛି।
ଆସ ଆସ, ଉପରକୁ ଉଠି ଆସ। ଦିଶୁଛି ଏଠି ଭଲ। ଉଠି ଆସ, ଉଠି ଆସ।
ଆଜି ତ ପୁରା ଭିଡ଼ ନାହିଁ। ସେଇ ମାଘ ମେଳାରେ ସବୁଆଡ଼େ ଟିକେ ବି ଯେଆଡ଼େ ଦେଖିବୁ ଖାଲି ଲୋକ ଲୋକ ଲୋକ।
ମାଘ ମେଳାରେ ଛାଡ଼ା ତୁ ନେଇ, ମାଘ ମେଳାରେ ଆସିବା ମାନେ ଆସିବା।
ହେଇ।
ଏ ବାବୁଟା ଉଠା ଟିକେ ଫଟୋଟା। ଏଇ।
ବାବୁ।
ଏମିତି ଏଇ।
ହଁ, ହେଇଗଲା। ହେଉଛି କେନ୍ଦୁଝର ଧର୍ମଶାଳା, ଯେଉଁଠିକି ସମସ୍ତ ଭକ୍ତମାନେ କେନ୍ଦୁଝରର ରହିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା।
ହଁ, ଯାଉଛନ୍ତି ଏଠି ଖାଇଲେ ସେ ମନ୍ଦିରରେ ଡାକିଥିଲେ ଯେ।
ଆପଣମାନେ ସାମ୍ନାରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଶୂନ୍ୟ ମନ୍ଦିର।
ହଁ।
ଶୂନ୍ୟ ମନ୍ଦିର। ସେ ଘଣ୍ଟ ପାଖେ ଟିକେ ଯିବା।
କିନ୍ତୁ
ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିହାତି ବର୍ଷରେ ଥରେ ମାଘ ମେଳା ଭିଜିଟ୍ କରନ୍ତୁ ଜୋରନ୍ଦା ଢେଙ୍କାନାଳରେ। ଆପଣମାନେ ନିଜେ ଫିଲ୍ କରିପାରିବେ ସବୁକିଛି। ଏ ମନ୍ଦିରର ରହସ୍ୟ ବିଷୟରେ ଟିକେ କୁହନ୍ତୁ।
ବର୍ତ୍ତମାନ ଆମେ ଅଛୁ ମହିମା ଗାଦି ଶୂନ୍ୟ ମନ୍ଦିର, ଯେଉଁଠି ମହିମା ସ୍ୱାମୀ ଅନ୍ତର୍ଧ୍ୟାନ ହୋଇଥିଲେ। ଏପଟେ ମନ୍ଦିର ଅଛି ଡାହାଣ ପାଖରେ, ଦେଖିପାରିବେ।
ଆଉ ସବୁ କ'ଣ କିଛି ରହିଛି?
ବିଶ୍ୱର ସର୍ବୋଚ୍ଚ ମନ୍ଦିର ଘଣ୍ଟାଟା।
ଆମେ ଶୁଣିଛୁ ଯେ ମନ୍ଦିର ଭିତରେ କିଛି ଅପୂର୍ବ ଶକ୍ତି ରହିଛି, ଯେଉଁଟାକି କେବେ ସେ ବିଷୟରେ ଟିକେ କୁହନ୍ତୁ।
ଭାଇ, ମିଟୁକା କେମିତି ବସିଛନ୍ ଏବେ ଉଠାଉ ଗୋଟେ ଏତେ ମିଟୁ ଏତେ।
ଏଇଟା ପୁରା ରାସ୍ତା କରିଦେଇଛନ୍ତି, ଏଇଟା ଚାଲି ଚାଲି ଗଲା ଦେଖିଲା ଗଲା ଦେଖନି ନାଇଁ କି ମନ୍ଦିର?
ହୁଁ।
ଏପଟେ ଏହି ଶୂନ୍ୟ ମନ୍ଦିରରେ ମହିମା ସ୍ୱାମୀ ଅନ୍ତର୍ଧ୍ୟାନ ହୋଇଥିଲେ, ଦେହତ୍ୟାଗ କରିଥିଲେ। ଏହି ମନ୍ଦିରର ବିଶେଷତ୍ୱ ହେଲା ଏଠି ଶୂନ୍ୟ ପରମ ବ୍ରହ୍ମ ମହାଶୂନ୍ୟ, ତାଙ୍କୁ ଉପାସନା କରାଯାଏ। ଏଠି ଭିତରେ କୌଣସି ଠାକୁର ନାହାନ୍ତି କି ଦେବାଦେବୀ ନାହାନ୍ତି। ସେଇ ଶୂନ୍ୟ ପ୍ରଭୁଙ୍କୁ ଏଠି ଉପାସନା କରାଯାଏ। ଆଉ ଏପଟେ ଯେଉଁ ସାଇଡ଼ରେ ଦେଖୁଛନ୍ତି ବାରିକେଡ଼ ହେଇଛି, ଏଠି ଝାଡ଼ବତୀ ଟାଇମ୍ରେ ମହିମା ସ୍ୱାମୀଙ୍କର ଅଳଙ୍କାର ଯେତେ ସବୁ ଏଠି ସୁନା ଗହଣା ସବୁ କିଛି ଏଠି, ଛତା ଯେଉଁ ରାଜା ସମୟରେ ଯେମିତି ପ୍ରଚଳିତ ହେଉଥିଲା ସେଇ ଜିନିଷ ଏଠି ସବୁ ରଖାଯାଏ। ଆଉ ଏପଟେ ଶଗଡ଼ ଯେଉଁ ଦେଖୁଛନ୍ତି, ଏଥିରେ କାଠ ଅଣାଯାଏ। ଏଥିରେ ହୋମ ପାଇଁ, ଯଜ୍ଞ ପାଇଁ ଯେଉଁ ହୁଏ କାଠ ଅଣା ହୁଏ, କାଠ ନେବା ଆଣିବା ବର୍ତ୍ତମାନ ସେ ପରମ୍ପରା ଚାଲିଛି ରାଜା ଅମଳରୁ। ଆପଣ ଦେଖିପାରୁଥିବେ, ଦେଖେଇଦେ ଟିକେ ସେପଟେ।
ଗୁରୁମା କିଛି କହିବେ?
ଆମେ ମନ୍ଦିରର ପ୍ରୋଗ୍ରାମ ଥିଲା, ଆଜି ଭୂମି ପୂଜନ ଥିଲା, ଆମେ ଆସିଥିଲୁ ପ୍ରୋଗ୍ରାମକୁ।
ଅଲେଖ ମହିମା।
ଅଲେଖ ମହିମା।
ହ୍ୟାଲୋ, ଏହା ହେଉଛି ମହିମା ଗାଦିର ଅଖଣ୍ଡ ବତୀ ମନ୍ଦିର। ଏଥିରେ ବାସୁକୀ ନାଗ, ତାଙ୍କ ଉପରେ ବତୀ ସବୁବେଳେ ଜଳୁଥାଏ, ଅଖଣ୍ଡ ଦିନ ରାତି ସବୁବେଳେ ଜଳୁଥାଏ। ଆପଣମାନେ ଦେଖିପାରିବେ, ସାଇଡ଼ରେ ଅଛି।
ଜୁମ୍ କରିକି ଦେଖାଇ ଦଉଛେ। ଗାଡ଼ିଟା ଦେଖା, ଗାଡ଼ି। ହଁ, ବାସ୍, ଏଇଟା ଭଲ ଆସୁଛି।